ଆଜିର ଖବର ଆଲୋଚନାକୁ। କଂଗ୍ରେସ ସିଡବ୍ଲ୍ୟୁସି ବୈଠକ ନେଇ ଗୁଜବରୁ କ୍ଷାନ୍ତ ରୁହନ୍ତୁ, ମିଡିଆକୁ ଏ ଅନୁରୋଧ କରିଛି କଂଗ୍ରେସ। ରାହୁଲଙ୍କ ଇସ୍ତଫା ପ୍ରସଙ୍ଗରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଖବର ପ୍ରକାଶ ପାଉଛି। ଗତ 25 ତାରିଖ ବୈଠକ ପରେ ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ନେଇ ପ୍ରସ୍ତାବ ଦେଇଥିଲେ, ଯାହାକୁ ଅଗ୍ରାହ୍ୟ କରାଯାଇଥିଲା। ଏହାପରେ ଗଣମାଧ୍ୟମରେ ତାଙ୍କ ଇସ୍ତଫା ନେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ କୁହାଯାଉଛି ଏବଂ ରାହୁଲ ଗାନ୍ଧୀ ମାନେ ଚର୍ଚ୍ଚା ହେଉଛି ଯେ ସେ ଇସ୍ତଫା ଦେଇପାରନ୍ତି ବା ଏ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ରାହୁଲ ଅଧ୍ୟକ୍ଷ ପଦରୁ ଓହରି ପାରନ୍ତି, କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ବିକଳ୍ପ ପାଇଁ କହିଥିବା ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଇଏ ସାମଗ୍ରିକ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଇସ୍ତଫା ତ ଦେଇଛନ୍ତି, ଇସ୍ତଫା ଏବେ ପର୍ଯ୍ୟନ୍ତ ଆକ୍ସେପ୍ଟେଡ ହେଇନାହିଁ। କଂଗ୍ରେସ ଦଳର ଲୋକଙ୍କର କହିବା କଥା ଯେ ରାହୁଲ ଗାନ୍ଧୀ ସଭାପତି ପଦରେ ରୁହନ୍ତୁ। ଆଉ କଣ ହବ କଣ ନ ହଉଛି, ଯାହା ଆପଣ ଗଣମାଧ୍ୟମରେ ଖବର ଦେଖୁଛନ୍ତି, ମୋର ଧାରଣା ଯେ ସେଟା ସଠିକ ଖବର ନୁହେଁ। କାରଣ ରାହୁଲ ଗାନ୍ଧୀ କଣ କରିବେ ଆଉ ୟା ଆଗକୁ କୋଉ ଡିସିସନ ହବ କଂଗ୍ରେସର, ମୁଁ ଯାହା ମୋର ଅନୁଭୂତି ଯାହା ଅଛି, ଏଇ ଜିନିଷଟି ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଉ କିଛି କଂଗ୍ରେସ ବରିଷ୍ଠ ନେତାଙ୍କ ଆଗକୁ ବୋଧହୁଏ କାହାକୁ ୟା ବିଷୟରେ ବେଶୀ ବେଶୀ କିଛି ଧାରଣା ଥିବା ଭଳି ମତେ ଲାଗୁନାହିଁ। ତେଣୁ ଯାହା ଆପଣ ଦେଖୁଛନ୍ତି ଗଣମାଧ୍ୟମରେ, ତାକୁ ଆମେ କହୁ ଯାହା ସାଇଟ୍ ପାଇଁ କହୁଛୁ। ମୁଁ ଏତିକି କହିପାରିବି, ମୋର ମୁଁ କଂଗ୍ରେସର କଣ କରିବା ଆପ୍ରୋପ୍ରିଏଟ ହବ ସେଇଠି କହିପାରିବି। ରାହୁଲ ଗାନ୍ଧୀ ସଭାପତି ପଦରେ ରହିବା ନିହାତି ଆବଶ୍ୟକ।
ସେଇ କଥା ଲଗାତାର ଭାବରେ ଯେହେତୁ ସିଡବ୍ଲ୍ୟୁସି ବୈଠକ ଯାହା 25 ତାରିଖରେ ହୋଇଥିଲା, ସିଡବ୍ଲ୍ୟୁସି ବୈଠକରେ ତାଙ୍କର ଯେଉଁ ଇସ୍ତଫା ସେ ଦେଇଥିଲେ ତାକୁ ଅଗ୍ରାହ୍ୟ କରିଦେଇଛି ସିଡବ୍ଲ୍ୟୁସି ବୈଠକ। ବା ଅର୍ଥାତ୍ ଏକଥା କୁହାଯାଇପାରିବ, ପ୍ରତ୍ୟେକ ନେତା, ବରିଷ୍ଠ ନେତୃବୃନ୍ଦ ଏବଂ କର୍ମୀମାନେ ଚାହୁଁଛନ୍ତି ରାହୁଲ ପୁଣି ମାନେ ଅଧ୍ୟକ୍ଷ ପଦରେ ହିଁ ରୁହନ୍ତୁ। କିନ୍ତୁ ଯେହେତୁ
କେବଳ ଶୁଣନ୍ତୁ, କେବଳ କଂଗ୍ରେସର ବିକଳ୍ପର କଥା ନୁହେଁ। ଆପଣଙ୍କର ଗୋଟେ ହିନ୍ଦୁ ରାଷ୍ଟ୍ରବାଦୀ ଦଳ ଏବେ ସରକାରରେ ଆସିଛନ୍ତି ବହୁମତ ନେଇକି, ଅନେକ ଭଲ ବହୁମତ ନେଇକି। ଆଉ ଏଇ ସମୟରେ ଗଣତନ୍ତ୍ର ପାଇଁ ଗୋଟେ ସୁଦୃଢ ବିପକ୍ଷ ଦରକାର। ଆଉ କେବଳ ରାହୁଲଙ୍କର ବିକଳ୍ପ ନା କେବଳ କଂଗ୍ରେସରେ ନାହିଁ, ବିପକ୍ଷରେ ବି କିଏ ଗୋଟେ ଯାହାର କି ନ୍ୟାସନାଲ ଅପିଲ ଅଛି, କିଏ ଗୋଟେ ଅପୋଜିସନକୁ ନ୍ୟାସନାଲ ଲେଭେଲରେ ଅପୋଜିସନ ନାରେଟିଭକୁ ଲିଡ କରିପାରିବ, ସେଇଟା ନିର୍ବାଚନର ଫଳାଫଳ ଯାହା ହଉନା କାହିଁ, ନିର୍ବାଚନର 2 ମାସ ମଧ୍ୟରେ ଆମେ ଦେଖିଲୁ ରାହୁଲ ଗାନ୍ଧୀ ସେଇ ଅପୋଜିସନ ନାରେଟିଭକୁ ଠିକ ଭାବରେ ଲିଡ କରିଛନ୍ତି। ତାହାକୁ ନେଇକରି କାହାର ଦୁଇମତ ନାହିଁ।
କିନ୍ତୁ ନିଜେ ରାହୁଲ ବିକଳ୍ପ ବିଷୟରେ କହିବା କଥା ଆଲୋଚନାକୁ ଆସିଛି।
ସେଇଟା ତାଙ୍କର ନିଜର ବ୍ୟକ୍ତିଗତ
ମତ ବୋଲି କୁହାଯାଇପାରେ। କିନ୍ତୁ ମାନେ ଯେହେତୁ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିକଳ୍ପ ମୁଁ ରହିବାକୁ ଚାହୁଁନାହିଁ, ଅଧ୍ୟକ୍ଷ ପଦେ ରହିବାକୁ ଚାହୁଁନାହିଁ, ବରଂ ମୋର ବିକଳ୍ପ ଦେଖନ୍ତୁ, ଇଏ ମନ୍ତବ୍ୟକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଥିପାଇଁ କୁହାଯାଇପାରିବ କି ଯେ କଂଗ୍ରେସରେ ଗୋଟେ ଷ୍ଟ୍ରାଟେଜି ହେଇପାରେ। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେହେତୁ ମାନେ ଗାନ୍ଧୀ ପରିବାରରୁ ଆଉ କାହାକୁ, ମାନେ ବାହାରୁ କାହାକୁ ଅଧ୍ୟକ୍ଷ ପଦ ସମ୍ଭାଳିବା ପାଇଁ ମଧ୍ୟ କୁହାଯାଇପାରେ ବା ସେ ଦିଗରେ ମାନେ ସ୍ୱୀକୃତି ବା ସନନ୍ଦ ମିଳିପାରେ କି ଦଳୀୟ ସୂତ୍ରରେ?
ନିଶ୍ଚୟ, କଂଗ୍ରେସ ମଧ୍ୟରେ ବିକଳ୍ପ ବିଷୟରେ ନିଶ୍ଚିତ ରୂପେ ଚର୍ଚ୍ଚା ହେବା ଦରକାର। କଂଗ୍ରେସ ପାର୍ଟିର ନେତୃତ୍ୱ କେବଳ ସେ ଗାନ୍ଧୀ ପରିବାର କରିପାରିବେ, ଏଇ ଯୋଉ ଧାରଣା ଉପରେ କଂଗ୍ରେସ ପାର୍ଟି ଚାଲି ଆସିଛି ଏପର୍ଯ୍ୟନ୍ତ, ତାହା ବଦଳିବା ନିଶ୍ଚିତ ରୂପେ ଦରକାର। କିନ୍ତୁ ତାର ଗୋଟେ ପ୍ରକ୍ରିୟା ହେବା ଦରକାର। ଆଉ ସେ ଯେପର୍ଯ୍ୟନ୍ତ ଗୋଟେ କ୍ରେଡିବଲ ବିକଳ୍ପ ନ ଆଣିଛନ୍ତି, ଆଜି ପର୍ଯ୍ୟନ୍ତ ଗାନ୍ଧୀ ଫ୍ୟାମିଲି ପରିବାର ଉପରେ କଂଗ୍ରେସ ପାର୍ଟି ଅନେକ ପ୍ରକାର ଡିପେଣ୍ଡେଣ୍ଟ।
କିନ୍ତୁ ନିର୍ବାଚନ କରାଗଲେ, ଦଳରେ ନିର୍ବାଚନ କରାଗଲେ ବା ଅଧ୍ୟକ୍ଷ ନିର୍ବାଚିତ ହେଲେ, ଗୋଟେ ଯେଉଁ ଆପଣ କହିଲେ ଯେଉଁ କ୍ରେଡିବଲ ବିକଳ୍ପ, ମାନେ କ୍ରେଡିବଲ ଅଲ୍ଟରନେଟିଭ ଯାହାକୁ କୁହାଯାଇପାରିବ, ସେ କ୍ଷେତ୍ରରେ ନିଶ୍ଚିତ ସେ ଦିଗରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ନିଜେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ସିଏ ଅଧ୍ୟକ୍ଷ ପଦରେ ରହିବେ ନାହିଁ ଏବଂ ତାଙ୍କର ବିକଳ୍ପ ବା ଗାନ୍ଧୀ ପରିବାର ବାହାରୁ କାହାକୁ ଅଣାଯାଇପାରେ। କାରଣ ଗାନ୍ଧୀ ପରିବାରର ଯିଏ ଯେହେତୁ ନିଜେ ରାହୁଲ ଗାନ୍ଧୀ ଥିଲେ ଏବଂ ଏଥର ତାଙ୍କର ଯେଉଁ ଫେଲିଓର ବା ଯେଉଁ ଶୋଚନୀୟ ସ୍ଥିତି ରହିଲା, ସେଥିପାଇଁ ସେ ନିଜକୁ 100% ଦାୟୀ କରୁଛନ୍ତି।
ମହାତ୍ମା ଗାନ୍ଧୀ ଜବାହରଲାଲ ନେହେରୁଙ୍କୁ ରେଡି କରିଥିଲେ। ରାହୁଲ ଗାନ୍ଧୀ ଗୋଟେ ଆଉ ଏକବିଂଶ ଶତାବ୍ଦୀରେ ଏକ ଜବାହରଲାଲ ନେହେରୁ ଯଦି କଂଗ୍ରେସ ଭିତରେ ଖୋଜି ପାରିବେ, ଏତେ ସହଜ ହବ ନାହିଁ, କିନ୍ତୁ ଯଦି ଖୋଜି ପାରିବେ, ସେ ବି କଂଗ୍ରେସର ଭବିଷ୍ୟତ ହେଇପାରନ୍ତି।
କିନ୍ତୁ ଆପଣ କହୁଛନ୍ତି ଗୋଟେ କାଠିକର ପାଠ ବା କଷ୍ଟକର ବ୍ୟାପାର ହେଇପାରେ କଂଗ୍ରେସ ପାଇଁ, ମାନେ ଅଲ୍ଟରନେଟିଭ ବିକଳ୍ପ ଚୟନ, କିନ୍ତୁ ନିଜେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଏବଂ ଏକଥା ମଧ୍ୟ ଆଲୋଚନା ହେଇଛି ଯେ ସେଠି ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଉଠିଥିଲା ଏବଂ ସେଠି ମଧ୍ୟ ସେ ମନ୍ତବ୍ୟ ରଖିଛନ୍ତି ରାହୁଲ ଗାନ୍ଧୀ, ମୋ ଭଉଣୀକୁ ଏ ଭିତରକୁ ଟାଣନ୍ତୁ ନାହିଁ।
କଂଗ୍ରେସ ପାର୍ଟିଟି ମୁଭମେଣ୍ଟ ଥ୍ରୁରେ ବନିଛି। କଂଗ୍ରେସକୁ ନିଜର ରୁଟ୍ସରେ ଯିବାକୁ ପଡିବ। କଂଗ୍ରେସକୁ ଦେଶରେ ଅନେକ ପ୍ରକାରର ମୁଭମେଣ୍ଟ ଆରମ୍ଭ କରିବାକୁ ପଡିବ। ଆଉ ଯେତେବେଳେ ଆପଣ ମୁଭମେଣ୍ଟକୁ ଚାଲିଯିବେ, ସେଇ ମୁଭମେଣ୍ଟ ଭବିଷ୍ୟତର ନେତା ବାହାର କରିକି ଦେବ ଆପଣଙ୍କୁ। ଯେପର୍ଯ୍ୟନ୍ତ ଆପଣ ମୁଭମେଣ୍ଟରୁ ଦୂରରେ ରହିବେ, ଯଦି ଦିଲ୍ଲୀ ଦରବାରରେ ଆପଣ ନେତା ଖୋଜିବାକୁ ଚାହିଁବେ, ଆପଣଙ୍କୁ ନେତା ମିଳିବେ ନାହିଁ, କୌଣସି ବିକଳ୍ପ ମିଳିବେ ନାହିଁ। ଆଜିକାର ଡେଟ୍ରେ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ମଧ୍ୟରେ କୌଣସି ବିକଳ୍ପ ନାହିଁ। ତେଣୁ ଆଜି ରାହୁଲ ଗାନ୍ଧୀଙ୍କୁ ସଭାପତିତ୍ୱ ପଦରେ ରହିବାକୁ ପଡିବ, ପାର୍ଟିର କାର୍ଯ୍ୟକ୍ରମକୁ ସେଇ ଆଗରେ ଆନ୍ଦୋଳନ ଥ୍ରୁରେ ଆଗକୁ ବଢେଇବାକୁ ପଡିବ, ଆଉ ସେଇ ଆନ୍ଦୋଳନରୁ ଭବିଷ୍ୟତର ନେତା କଂଗ୍ରେସ ପାଇଁ ଉଭରିକିରି ଆସିବେ।
ଶ୍ରୀଯୁକ୍ତ ମହାପାତ୍ର, ଏମିତି କୁହାଯାଇପାରେ କି ଯେହେତୁ ରାହୁଲ ସିଡବ୍ଲ୍ୟୁସି ବୈଠକରେ ବିଶେଷ କରି ଯୋଉ ଯୋଉ ରାଜ୍ୟଗୁଡ଼ିକ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଯୋଉଠି କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା ଏବଂ ଆଶା କରୁଥିଲା ଯେ ଏଥର ଭଲ ପ୍ରଦର୍ଶନ କରିବ, ଏବଂ ସେଠି ଯେହେତୁ ପରିବାରବାଦ ରାଜନୀତି ଉପରେ ସେ ବିଷୋଦ୍ଗାର କରିଛନ୍ତି, ପରିବାରବାଦ ରାଜନୀତିକୁ ଫୋକସ୍ କରିଛନ୍ତି ଯେ ମାନେ ପୁଅମାନଙ୍କ କଥା ବରିଷ୍ଠ ନେତୃବୃନ୍ଦ ଚିନ୍ତା କଲେ, ଏବଂ ସେଇ ଆଧାରରେ କୁହାଯାଇପାରିବ କି ରାହୁଲ ଗାନ୍ଧୀ ମଧ୍ୟ ଚାହୁଁଛନ୍ତି ଯେ ଅତିକମରେ କଂଗ୍ରେସ ପରିବାରବାଦ ରାଜନୀତିରୁ ଦୂରେଇ ରହୁ। ଏ ଯେଉଁ ବିରୋଧୀମାନେ ଅନେକ ସମୟରେ ଅଭିଯୋଗ କରି ଆସୁଛନ୍ତି, ବିରୋଧୀମାନଙ୍କୁ ସୁଯୋଗ ଦେବା ପାଇଁ କଂଗ୍ରେସ ଚାହୁଁନାହିଁ, ତେଣୁ ଇଏ ଗୋଟେ ପ୍ରକାର ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ରାଜନୀତିରେ ରାଜନୈତିକ ପରିବାରର ଲୋକ ଆସିବେ, ରହିବେ। ଯେମିତି ଗୋଟେ ବିଜନେସ ଫ୍ୟାମିଲିର ଲୋକ ବିଜନେସ ସେଇ ବିଜନେସ ଚଲାଉଛି, ଗୋଟେ ଆପଣଙ୍କର ସାମ୍ବାଦିକଙ୍କର ପିଲା ଛୁଆ ବି ସାମ୍ବାଦିକ ହଉଛନ୍ତି, ପ୍ରଫେସର ଡାକ୍ତରଙ୍କର ପିଲା ଛୁଆ ଡାକ୍ତର ହଉଛନ୍ତି। ତେଣୁ ଗୋଟେ ରାଜନୈତିକ ଫ୍ୟାମିଲିରୁ ଯିଏ ବାହାରୁଛି, ତାକୁ ରାଜନୀତିରେ ଇଣ୍ଟରେଷ୍ଟ ରହିବା ତ ନିହାତି ଆବଶ୍ୟକ। ତେଣୁ ସିଏ ରାଜନୀତିରେ ଆସିବାରେ କିଛି ଅସୁବିଧା ନାହିଁ, ଆଉ ଏଇଟା ସବୁ ପାର୍ଟିରେ ହଉଛି। କିନ୍ତୁ ସେଇଟା ପରିବାରବାଦ ଗୋଟେ ଅଲଗା କଥା, ଯେ ପରିବାରବାଦ ଯୋଉଠିକି ବିନା ମେରିଟକୁ ନଜରଅନ୍ଦାଜ କରିକି ଯେହେତୁ କିଏ ଗୋଟେ ପରିବାରରୁ ତାକୁ ଆଗକୁ ବଢାଯାଉଛି, ସେଇଟା ଯେକୌଣସି ପାର୍ଟି, କେବଳ ସେଟା କଂଗ୍ରେସରେ ନାହିଁ, ଅନେକ ଆମେ ଦେଖିବାକୁ ପାଉଛୁ ରିଜନାଲ ପାର୍ଟି ଯୋଉମାନେ ସରକାରରେ ରହି ଆସିଛନ୍ତି, ତାଙ୍କର ବି ସେଇ ପ୍ରୋବ୍ଲେମ ଆରମ୍ଭ ହେଲାଣି। ଆଉ ଭବିଷ୍ୟତରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ଯୋଉଟା କି ଗୋଟେ ଏପର୍ଯ୍ୟନ୍ତ କ୍ୟାଡର ବେସ୍ ପାର୍ଟି ଥିଲା, ସେଠି ବି ଏ ପରିବାର ଆପଣ ଆରମ୍ଭ ହେବ। ଏଇ ଇଲେକ୍ସନରେ ଯଦି ଆପଣ ଦେଖିବେ, ଆଉ ଅନେକ ବିଧାନସଭା ଇଲେକ୍ସନରେ ଦେଖିବେ ଯଦି, ଭାରତୀୟ ଜନତା ପାର୍ଟିରେ ବି ଅନେକ କ୍ୟାଣ୍ଡିଡେଟ୍ ସେଇଭଳି ଏମଏଲଏ ଟିକେଟ ପାଉଛନ୍ତି।
ନାଇଁ, କିନ୍ତୁ ଆପଣଙ୍କୁ ଲାଗୁନି କି ଆପଣ ନିଜେ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ ଯେ କ୍ରେଡିବଲ ଲିଡରସିପ୍ କଂଗ୍ରେସ କ୍ଷେତ୍ରରେ ଯଦି ଦେଖାଯିବ, ବର୍ତ୍ତମାନ ଯେମିତି ରାହୁଲ ଗାନ୍ଧୀଙ୍କ କଥା କୁହାଯାଉଛି, ମାନେ ଗାନ୍ଧୀ ପରିବାର ଛାଡ଼ିଦେଲେ ଆଉ କ୍ରେଡିବଲ ଲିଡରସିପ୍ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ଆସିନାହିଁ ବା ଖୋଜିବା କଷ୍ଟକର ହେଇପାରେ। ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କ ମନରେ ମଧ୍ୟ ଆସୁଛି। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ପାଇଁ ଗୋଟେ କାଠିକର ପାଠ, କାଠିକର ବ୍ୟାପାର ହେଇପାରେ।
ପ୍ରଶ୍ନଟା ଟିକେ ପୁଣି ଥରେ କହିବେ?
ନାଇଁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ଅନ୍ୟ ଦଳଗୁଡ଼ିକରେ ମଧ୍ୟ ପରିବାରବାଦ ରାଜନୀତି କଥା ଆଗକୁ ଆସିଛି, ସେମାନେ ମଧ୍ୟ ପରିବାରକୁ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଏଠି କଂଗ୍ରେସ କ୍ଷେତ୍ରରେ କାରଣ ଅନେକ ସମୟରେ ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ପରିବାରବାଦ ରାଜନୀତିକୁ ଗୁରୁତ୍ୱ ଆରୋପ କରୁଛି, ଏବଂ ସେଇ ଆଧାରରେ ଯଦି କୁହାଯିବ, ଯେମିତି ଆପଣ ମଧ୍ୟ କହୁଥିଲେ, ଯେହେତୁ ରାହୁଲ ଗାନ୍ଧୀ ହୁଅନ୍ତୁ ବା ଗାନ୍ଧୀ ପରିବାରର ଆଉ କାହାକୁ ଯଦି ଆଲୋଚନାକୁ ଅଣାଯିବ, ବୋଧହୁଏ କଂଗ୍ରେସ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରେଡିବଲ ଲିଡର ଆଗକୁ ଆସିନାହାନ୍ତି। ତେଣୁ ପୁଣି ଥରେ ସେ ବିରୋଧୀଙ୍କର ଅଭିଯୋଗ ନିଶ୍ଚିତ ରୂପରେ ରହିବ ଯେ ବୋଧହୁଏ କଂଗ୍ରେସ ବେଶୀ ପ୍ରାୟୋରିଟି ଦେଉଛି ଯେଉଁ ଫ୍ୟାମିଲି ପଲିଟିକ୍ସକୁ।
ନାଇଁ, ଦେଖନ୍ତୁ, ଯୋଉ ଆପଣ ଯୋଉ କହୁଛନ୍ତି ବିକଳ୍ପ ଆସିବ, ମୁଁ ବାରମ୍ବାର ସେଇ ଜିନିଷଟା କହୁଛି। ବିକଳ୍ପ 1984 ମସିହାରେ ରାଜୀବ ଗାନ୍ଧୀ ଯେତେବେଳେ 400 ରୁ ଉର୍ଦ୍ଧ୍ୱ ସିଟ୍ ଜିତିକିରି ଆସିଥିଲେ, କିଏ ଭାବିଥିଲା ଯେ ବିଶ୍ୱନାଥ ପ୍ରତାପ ସିଂ କରିକିରି ଗୋଟେ ନେତା ବାହାରିବେ ଯେ ପୁରା ଦେଶର ଇମାଜିନେସନ କ୍ୟାପଚର କରିନେବେ? ଯେତେବେଳେ ରାଜୀବ ଗାନ୍ଧୀଙ୍କର ନିଧନ ହେଲା, କିଏ ଭାବିଥିଲେ ପିଭି ନରସିଂହା ରାଓ ଗୋଟେ 5 ବର୍ଷ ପାଇଁ ସରକାର ଦେଇପାରିବେ? 1996 କିଏ ଭାବିଥିଲେ ଦେବେଗୌଡା ଗୋଟେ 16 ଜଣ ଏମପି ନେଇକିରି କର୍ଣ୍ଣାଟକରୁ ଆସିକିରି ପ୍ରଧାନମନ୍ତ୍ରୀ ହେଇପାରିବେ? କିମ୍ବା 2010-11ରେ କିଏ ଭାବିଥିଲେ ଯେ ବିଜେପିରେ ନରେନ୍ଦ୍ର ମୋଦି ଭଳି ଜଣେ ନେତା ଗୁଜୁରାଟରୁ ବାହାରି ଦେଶର ନେତୃତ୍ୱ ନେବେ? ତେଣୁ ରାଜନୀତିରେ ଏଇଟା କହିବା କେବେ ସଠିକ ନୁହେଁ ଯେ ନେତା ନାହାନ୍ତି। ନେତା ବାହାରନ୍ତି, ନେତା ବାହାରନ୍ତି ଆନ୍ଦୋଳନରୁ। ଅରବିନ୍ଦ କେଜରିୱାଲ କୋଉଠି ଥିଲେ 2008 ଆଗରୁ? ଅରବିନ୍ଦ କେଜରିୱାଲଙ୍କର କେହି ଜାଣିନଥିଲେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଖୁବ୍ କମ୍ ସମୟ ଆମ ପାଖରେ ରହିଛି। ମୁଁ ଶେଷ ପ୍ରତିକ୍ରିୟା ଏଠି ଚୁମ୍ବକରେ ଆପଣ ସଂକ୍ଷେପରେ ନେବାକୁ ଚାହିଁବେ। ଇଏ ଗୋଟିଏ ବିକଳ୍ପ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ବା କଂଗ୍ରେସର ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ, ସଂକ୍ଷେପରେ କହିବେ।
ଷ୍ଟ୍ରାଟେଜିକାଲି ଉଦ୍ୟମ ଆରମ୍ଭ ହେବା ନିହାତି ଆବଶ୍ୟକ। ଆଉ ମତେ ଯାହା ଲାଗୁଛି, କଂଗ୍ରେସରେ ସେ ଉଦ୍ୟମ ଆରମ୍ଭ ହେଇସାରିଲାଣି। ରାହୁଲଙ୍କର ଯୋଉ ସଜେସନ ଆଜି ସେ ଦେଇଛନ୍ତି, ଯାହା ଗଣମାଧ୍ୟମ ରୁ ଆମେ ଜାଣିବାକୁ ପାଉଛୁ ଯେ ସେ ବରିଷ୍ଠ ନେତାମାନଙ୍କୁ କହିଛନ୍ତି ଯେ ମୋର ବିକଳ୍ପ ଦେଖ। ମୁଁ ଏଇ କିନ୍ତୁ ବିକଳ୍ପ ଦେଖାଯାଉ, ବିକଳ୍ପ ନେତାଙ୍କର ନାହିଁ, ବିକଳ୍ପ ରାଜନୈତିକ ବିକଳ୍ପ କଂଗ୍ରେସକୁ ଆଣିବାକୁ ପଡିବ। ମତେ ଯଦି ପଚାରିବେ, ମୁଁ କହିବି ଯେ ରାହୁଲ ଗାନ୍ଧୀଙ୍କୁ ନିଜର ସଭାପତିତ୍ୱ ରହିବା ଦରକାର। ଆଉ ସିଏ ତାଙ୍କର ବିକଳ୍ପ ଖୋଜିବା ଜାଗାରେ ସେ ରାଜନୈତିକ ବିକଳ୍ପ ଖୋଜନ୍ତୁ, ସେଇ ଉପରେ ବେଶୀ ଧ୍ୟାନ ଦିଅନ୍ତୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଆମ ସହିତ ଆଲୋଚନା ରହିଥିବା। ଯେଭଳି ଭାବରେ କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ଯେଉଁ ଗୁଜବ କଥା କୁହାଯାଇଛି, ଗୁଜବରୁ କ୍ଷାନ୍ତ ରହିବାକୁ କୁହାଯାଇଛି ଯେ କୌଣସି ପ୍ରକାର ଗୁଜବରେ ଆପଣ ବିଶ୍ୱାସ କରନ୍ତୁ, ମିଡିଆକୁ ଏ ବାବଦରେ କଂଗ୍ରେସ ପକ୍ଷରୁ ଅନୁରୋଧ କରାଯାଇଛି। ରାହୁଲଙ୍କ ଇସ୍ତଫା ପ୍ରସଙ୍ଗରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଉଛି। ଯେହେତୁ ଗତ 25 ତାରିଖର ସିଡବ୍ଲ୍ୟୁସି ବୈଠକ, କଂଗ୍ରେସ ୱାର୍କିଂ କମିଟି ଯେଉଁ ବୈଠକ ହୋଇଥିଲା, ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଇଏ ଚର୍ଚ୍ଚା ଆସୁଛି ଯେ ଗଣମାଧ୍ୟମରେ ଯେ ବିଶେଷ କରି ବିକଳ୍ପ ସନ୍ଧାନ ପାଇଁ ଦଳୀୟ ନେତାଙ୍କୁ ରାହୁଲ ଗାନ୍ଧୀ କହିଛନ୍ତି। ତେଣୁ ୟାକୁ କିଭଳି ଭାବରେ ଦଳୀୟ ନେତୃବୃନ୍ଦ ନେଉଛନ୍ତି ଏବଂ କଂଗ୍ରେସ ତାକୁ କିଭଳି ଭାବରେ ଦେଖୁଛି, ମାନେ ଆସନ୍ତା ସମୟରେ ଜଣାପଡ଼ିବ।